ଆଚ୍ଛା।
ପାଠ ପଢିଲା ଏଣେ ମା ଆଉ ଟିକେ ଆଗକୁ ଯାଉଛି ମହାପାତ୍ର ବୁଢା।
ଆଚ୍ଛା।
ମା ଲୋ, ମହାପାତ୍ର ବୁଢା ଆସିକି ତାଙ୍କ ବୃଦ୍ଧ ଅବସ୍ଥା। ବୁଢା ବିଚାର କଲା, ମୋ ପୁଅର
କଣ?
ସମସ୍ତ କାର୍ଯ୍ୟ ସାରିଲା। ନଥିବରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ମାଲ ଚାରିପଦ କହିବ।
ବାସ୍।
ବୁଢା ବିଚାର କରୁଛି, ମୁଁ ବୁଢା ହେଲିଣି, ମୁଁ କେତେବେଳେ ଚାଲିଯିବି ଏ ପାର ଛାଡ଼ି, ମୋ ପୁଅର କାର୍ଯ୍ୟ ସମସ୍ତ ସାରି
ଆଚ୍ଛା। ହଁ। ବା କଣ କରିବେ?
କହିଲେ। କହିଲା ପୁତ୍ର ବେଶୀ ପ୍ରଭୁଙ୍କର ନାମ ଭଜିବ।
ଆଚ୍ଛା।
ପୁତ୍ର ନିବେଶୀ ପତ୍ନୀ ପାଶ ବସବା ଚଳିବ
ଚଳିବା ସନ୍ନ୍ୟାସ।
ନା ପୁଅର ସମସ୍ତ କାର୍ଯ୍ୟ ସାରି ଯାଇକି ସେ ସାଧୁ ହବାକୁ ଯିବ କି ନା?
ହଁ। ଆଚ୍ଛା।
ବୁଢା ବିଚାର କରୁଛି, କହିଲା ମୁଁ ତ ପାଚେଲା ତାଳ ମରିଯିବି, ପୁଅଟା ରହିଯିବ,
କଣ? ହଁ। ଆଉ କଣ?
ମୁଁ ମୋ ପୁଅର ବିବାହ ଦେବି।
ଆହା।
ସୁଯୋଗ୍ୟ ନନ୍ଦନେ ବିବାହ ଦେବା ପାଇଁ
ପୁଣି ବର୍ଷା
ବୁଢା କାହିଁକି
ଇଏ ବର୍ଷା କରେଇବେ ପୁଣି।
କଣ ହେଲା?
ବାଦଲକୁ ବାଦଲ
ବାବୁରେ, ଯାହା ଭାବୁଛୁ କହିବା ପାଇଁ ଆଉ ସମୟ ନାହିଁ।
ଆଚ୍ଛା।
ବିଚାର କରନ୍ତୁ। ବିଚାର କରୁଛନ୍ତି ବୁଢା, କହିଲା ମୋ ପୁଅ ନା ଆମର କୂଳର ସ୍ୱାମୀ ମଣ୍ଡଳୀ ବିଚାର କରନ୍ତୁ।
ବାସ୍। ହଁ।
ପୁରଦା ପହଞ୍ଚି ଯାଇଛନ୍ତି।
ଆଚ୍ଛା।
କହିଲେ ମହାପାତ୍ରେ, ମତେ ଡାକିବାର ଉଦ୍ଦେଶ୍ୟ?
ବାସ୍। ହଁ, କାହିଁକି ଡାକିଲେ?
କହିଲେ ମୋ ପୁଅକୁ ମୁଁ ବିବାହ ଦେବି।
ଇରେ ରେ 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 ରେ, ଏମିତି କଥା।
କେଉଁଠି କେଉଁଠି ଅଛି ସୁଯୋଗ୍ୟ କନ୍ୟା?
କେଉଁଠି? ଅଛି, ଅଛି, ପକ୍ଷେ ଅଛି, ସବୁ କରିବ।
ମୋ ଶାଶୁ ଶ୍ୱଶୁର ସେବା କରିବ।
କଣ କଲେ କବି?
ମନରେ କଣ କହିଲେ?
କଣ କହିଲେ?
ଅଛି ଅଛି, ସମସ୍ତ କାର୍ଯ୍ୟ ସରିବ।
ବାସ୍।
କଳା ଗୁହ ଗରମେ କଳା ବେଦ ଧ୍ୟାୟନେ ଦେବୀ କଳା ଆଚାର ସୀତା କଳା ଅତିଥି ସତ୍କାର
ଜାଣେ ସବା।
କହିଲେ ଗୃହର ସମସ୍ତ କାର୍ଯ୍ୟ କରିବ, ଅତିଥି ସତ୍କାର କରି ଶୀଘ୍ର ଯାଅ, ବାହାଘରଟା ମୋ ପୁଅ ପାଇଁ ସ୍ଥିର କରିବ।
ବାସ୍। ଏ ଚାଲିଲି ଏଇନା।
ଆଜ୍ଞା ପୁରଧା ଚାଲିଲେ, ମାଲ ଯାଉଛନ୍ତି କଳାବତୀ ସଖୀ ଡାକିଲେ ଡାକିଲେ।
ବାସ୍। ହଁ। ହେଇଛି। ହଁ।
ଆଲୋ ଏଇ ସଖୀ, ସଖୀ, ତୁ ପୁଷ୍ପ ଉଦ୍ୟାନ ବୁଲିବାକୁ ଯାଆନ୍ତି।
ଓ।
କହିଲା ଟିକେ ଆନନ୍ଦିତ ପୁଷ୍ପ ଉଦ୍ୟାନ ବୁଲିବା।
ବାସ୍।
ସଖୀ, ତୁ ଗୋଟେ ମନ ଫୁଲାଣିଆ ଗୀତ
ହଁ।